ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା ମୁହୂର୍ତ୍ତରେ ବିଜୁ ବାଲିଆପାଳ ଏଣ୍ଟ୍ରି କଲାବେଳେ ଯେଉଁ ଆମର ଗୋପାଳମାନଙ୍କର ଯେଉଁ ପର୍ବ ହେଉଛି, ଏ ଜାଗାଟିର ନାଁ ହେଉଛି, ଆଜ୍ଞା ମୁଁ ଗୋଟେ ସେକେଣ୍ଡ ଖାଲି ଗୋଟେ ବନ୍ଧୁ ଜଣଙ୍କୁ ପଚାରିକି ବୁଝୁଛି ଆଜ୍ଞା। ବାସୁଦେବପୁର ଆଜ୍ଞା, ବାସୁଦେବପୁର ଯେଉଁ ଛକ ମାନେ ରୋଡ଼ରେ ଯେଉଁ ଡାହାଣ ପଟେ ବାସୁଦେବପୁରରେ ଯେଉଁ ହେଉଛି ଆମର ମାନେ ଗୋପାଳ ମେଳାଟେ ଲାଗିଛି ଆଜ୍ଞା। ମାନେ ଦେଖନ୍ତୁ, ଆପଣମାନେ କଳ୍ପନା କରିପାରିବେ ଏତେ ଆନନ୍ଦ ଉଲ୍ଲାସରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସି ଯାଉଛନ୍ତି। ମୁଁ ଟୋଟାଲି ମାନେ ଗେଟ୍ରେ ଏଣ୍ଟ୍ରିରେ ଦୃଶ୍ୟ ଦେଖାଇଲି ପ୍ରଥମେ, ମୁଁ ଟୋଟାଲି ଭିଜୁଆଲ ଭିତରର ଦୃଶ୍ୟ ଦେଖାଉଛି। ମାନେ ଗେଟ୍ରେ ଏଣ୍ଟ୍ରି ଦୃଶ୍ୟ ଦେଖନ୍ତୁ, ଗେଟ୍ରେ ଏଣ୍ଟ୍ରି ଦୃଶ୍ୟ। ମେଳା ଦେଖନ୍ତୁ କେତେ ସୁନ୍ଦର, କେତେ ଲାଗୁଛି, ମାନେ କହିଲେ ଆପଣ କଳ୍ପନା କରିପାରିବେନି। ଦେଖନ୍ତୁ, ଏପଟେ ଯେଉଁ ପିଲାମାନଙ୍କର କୁନି କୁନି ପିଲାମାନଙ୍କର ଯେଉଁ ଲାଗିଛି ଯେଉଁ ମିକିର ଖେଳ।
ଚାରି ଜଣ ଅଛନ୍ତି।
ଦେଖନ୍ତୁ କେତେ ଆନନ୍ଦ ଏତେ ହେଉଛି। ପିଲାମାନେ ଦେଖନ୍ତୁ। କହିଲେ ଅତୁଳନୀୟ ଯାହା ବି, ମାନେ ଏତେ ଆନନ୍ଦ, ଏତେ ଖୁସି ଲାଗୁଛି ଏ ମେଳା। ଆରେ ଯେଉଁ ବହୁତ ଦୂର ଦୂରାନ୍ତରୁ ଯେଉଁ କର୍ମକର୍ତ୍ତାମାନେ ଆସିଛନ୍ତି ମେଳାକୁ ବୁଲିବା ପାଇଁ, ମାନେ ଲୋକ ପୁରା ବନ୍ଧୁବାନ୍ଧବ ମାନେ ବହୁତ ଦୂର ଦୂର ପୁରା ଆସୁଛନ୍ତି। ତ ଗୋପାଳ ପୂର୍ଣ୍ଣମୀ ଉପଲକ୍ଷେ ଯେଉଁ ମେଳାଟା ହେଉଛି, ଆଉ ଏ ଦିଗରେ ମଧ୍ୟ ଆମର ରହୁଛି ଯେଉଁ ମାନେ ମକା ଯେଉଁ ରହୁଛି। ଆଚ୍ଛା, କହିଲେ ଟିକେ କେତେ ଖୁସି ଆନନ୍ଦ ଲାଗୁଛି ଆପଣମାନଙ୍କୁ ଏ ମେଳାରେ ଆସି ଦୋକାନରେ ଦେଇଛନ୍ତି ଯେଉଁ ମାନେ ଅନ୍ୟମାନଙ୍କର ପେଟର ଭୋକ, ଆଉ ତା ଭିତରେ ମଧ୍ୟ ମକା ସିଝାର ଯେଉଁ ମାନେ ଦେହ ପାଇଁ ଏତେ ଉପକାରିତା ଥାଏ, ଯେଉଁ ଏଇ ଜିନିଷଟା ବେପାର କରି ତୁମର ଯେଉଁ ପରିବାରର ପ୍ରତିପୋଷଣ କରୁଛନ୍ତି, ପେଟରେ ପିଲା ଛୁଆଙ୍କର ଆହାର ଦେଉଛନ୍ତି, କେତେ ଖୁସି ଆନନ୍ଦ ଲାଗୁଛି? ଅନ୍ୟମାନେ ମେଳାକୁ ଯେଉଁ ଆସୁଛନ୍ତି ବୁଲିବା ପାଇଁ, କେତେ ଖୁସି ଲାଗୁଛି? ଧନ୍ୟବାଦ, ଜୟ ଜଗନ୍ନାଥ।
ସିଝା ମକା, ବଏଲ ମକା, ଟେଷ୍ଟି ମକା।
ଦେଖନ୍ତୁ ମେଳାକୁ। ଆଜ୍ଞା, ଆପଣ ଶୁଭ ନାମଟି କ'ଣ ଟିକେ ଦୟାକରି କହିବେ? ଆପଣ ନାଁଟା କ'ଣ? ମନୋଜ ବେହେରା। ହଉ, ଏ ଯେଉଁ କ'ଣ ନାତି ନା ନାଇଁ, ସରି, ନାତୁଣୀ ହେବେ। ଆଚ୍ଛା, କେତେ ଆନନ୍ଦ ଅନୁଭବ କରୁଛନ୍ତି ନାତୁଣୀକୁ ଧରି, କାଖରେ ଯେଉଁ ନାତୁଣୀକୁ ଧରି ଏ ମେଳା ଯେଉଁ ଆମର ଗୋପାଳ ପୂର୍ଣ୍ଣମୀ ଉପଲକ୍ଷେ ଯେଉଁ ମେଳାଟା ହେଉଛି ଆଜି ଏ ଜାଗାରେ, ଆଉ ଜାଗାଟି ମଧ୍ୟ ଆମର ବାଲିଆପାଳକୁ ଗଲାବେଳେ ବ୍ଲକ ଛକ ପୂର୍ବରୁ ଯେଉଁ ରହୁଛି, ଏ ଜାଗାଟିର ନାଁ ହେଉଛି ଆମର ବାସୁଦେବପୁର। ତ ବାସୁଦେବ ହେଉଛନ୍ତି ଖୁଳାଶଙ୍କର ଯିଏ, ସେ ହେଉଛନ୍ତି ବାସୁ, ଆସି ଆଗରେ ଥାଆନ୍ତି ଆଜ୍ଞା। ତ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଅଳି ଭିକ୍ଷା ପ୍ରାର୍ଥନା କରୁଛି, ସଦାସର୍ବଦା ଆମେ କିପରି ଗୋଟେ ଏକ ଭାଇଚାରା ନେଇ ଖୁସିରେ ସୁଖରେ ଶାନ୍ତିରେ ବଞ୍ଚିବା, ଏତିକି ମୋର ମଧ୍ୟ 2026ଠୁ ମାନେ ଅଳି ଭିକ୍ଷା ପ୍ରାର୍ଥନା ମଧ୍ୟ ରହୁଛି। ଆଉ ତାଙ୍କ ପାଖରେ ମଧ୍ୟ, ତାଙ୍କ ନିକଟରେ ମଧ୍ୟ ମୁଁ ଗୋଟେ ଏକ ଭାଇଚାରା ଆମେ।
ବାସୁଦେବପୁରରେ ହେଉଛି ଆଜ୍ଞା ଆମର ଯେଉଁ ଗୋପାଳ ପୂର୍ଣ୍ଣମୀ ଉପଲକ୍ଷେ ଯେଉଁ ମେଳାଟା ଆଜ୍ଞା ଲାଗିଛି। ତ ମୁଁ ଏତିକି ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଅଳି ଭିକ୍ଷା ପ୍ରାର୍ଥନା କରୁଛି, ଆମେ ସମସ୍ତେ କିପରି ଗୋଟେ ଏକ ଭାଇଚାରା ନେଇ 2026ଠୁ ଆମେ ବଞ୍ଚିବା, ଏତିକି ମୋର ପ୍ରୟାସ ମୋର ଜାରି। ଯାହା ବି ହଉ ବାବୁ, ଧନ୍ୟବାଦ, ଜୟ ଜଗନ୍ନାଥ। ଆପଣଙ୍କ ଦିନ ସୁଖରେ ଶାନ୍ତିରେ ବିତିଯାଉ, ଏତିକି ମଧ୍ୟ ମୋର ଜଗନ୍ନାଥଙ୍କ ନିକଟରେ ଅଳି ଭିକ୍ଷା ପ୍ରାର୍ଥନା। ଆଉ ମା, ଭଲ ଲାଗୁଛି ମେଳା ବୁଲିବା ପାଇଁ? ଭଲ ଲାଗୁଛି?
ଭଲ ଲାଗୁଛି।
ମୋ ଝିଅଟା ମଧ୍ୟ ଯାଇଛି ଭିତରୁ ବୁଲିବା ପାଇଁ।
ଭଲ ଲାଗୁଛି।
ଭଲ ଲାଗୁଛି। ଧନ୍ୟବାଦ, ଜୟ ଜଗନ୍ନାଥ। ଭଲରେ ଭଲରେ, ଖୁସିରେ ସୁଖରେ ଶାନ୍ତିରେ। ଏଇ ବାବାରେ, ଏ ବାବାରେ, ଏଇଠି ସବୁ ଆଇଛନ୍ତି। ଏଇ ଦେଖ, ମୋର ABS talented boy YouTube ଚ୍ୟାନେଲର ନାଁ ରହୁଛି ଆଜ୍ଞା ABS talented boy. ତ ଦେଖନ୍ତୁ, ଏ ଜାଗାରେ ମଧ୍ୟ ଏ ଯେଉଁ ଆଳୁରେ ଆଜ୍ଞା କ'ଣ ସେଟା ରିଙ୍ଗ କ'ଣ ଭାଇ, ଏଟା କ'ଣ କୁହାଯାଏ? ରିଙ୍ଗ ପଟାଟୋ, ମାନେ ଆଳୁ ଆମର ଇଂରାଜୀ ୱାର୍ଡ଼। ତ ରିଙ୍ଗ ପଟାଟୋ ଦେଖନ୍ତୁ, ଏ ଜାଗାରେ ମଧ୍ୟ କୁନି ପିଲାମାନେ ଲାଗି ରହିଛନ୍ତି ଗହଳି ଭିଡ଼ରେ। ଆଉ ଯେଉଁ ଦେଖନ୍ତୁ, ଏଇ ଯେଉଁ ରିଙ୍ଗ ପଟାଟୋ ଖାଇବା ପାଇଁ କେତେ ଆନନ୍ଦ ଖୁସିରେ ଯେଉଁ ଅଛନ୍ତି ଛୁଆ, କେତେ ଭଲ ଲାଗୁଛି, ଭଲ ଲାଗୁଛି। ତମ ଘର କେଉଁଠି? ବାସୁଦେବପୁର। ତମେ ପଢ଼ୁଛ? ମୁଁ ପ୍ରଥମ ଆଜ୍ଞା ବ୍ଲଗ୍ଟା ପକାଇଥିଲି ଯେତେବେଳେ ପିଲାମାନେ ଭଲି ଖେଳୁଥିଲେ, ଆମ ସାର୍ଥା UG UPM ବିଦ୍ୟାଳୟ ପ୍ରାଙ୍ଗଣ ମଧ୍ୟରେ ଭଲିଟା ଖେଳୁଥିଲେ। ପ୍ରଥମ ବ୍ଲକ୍ ଆରମ୍ଭ କରିଥିଲି ଆଜି 2 ମାସ ପୂର୍ବରୁ। ତ ପିଲାମାନଙ୍କର ଯେଉଁ ଭଲି ଖେଳର ଭିଡ଼ିଓରେ ପକାଇଥିଲି, ଆଜି ସକାଳେ ମଧ୍ୟ କହିଥିଲି, ସକାଳର ବ୍ଲଗ୍ରେ ପକାଇଥିଲି, ଦେନ୍ ତା ପୂର୍ବ ଦିନ ରାତିରେ ମଧ୍ୟ ପକାଇଥିଲି। କାହିଁକିନା UG UPM ବିଦ୍ୟାଳୟ ପ୍ରାଙ୍ଗଣରେ ଏବେ ପରୀକ୍ଷା ଚାଲିଛି କୁନି କୁନି ପିଲାମାନଙ୍କର। କୁନି କୁନି ପିଲାମାନେ ହେଉଛନ୍ତି ଆମ ଦେଶରେ ଜଣେ ଜଣେ ଭବିଷ୍ୟତ, ଜଣେ ଜଣେ ନାଗରିକ କହିବା ପାଇଁ ଗଲେ। ସେମାନେ କିପରି ଆଗକୁ ଆଗକୁ ବଢ଼ିବେ, ତାଙ୍କ ଲକ୍ଷ୍ୟସ୍ଥଳରେ ମଧ୍ୟ ପହଞ୍ଚିବେ ଏଇ ଯେଉଁ ପିଲାମାନେ ଆଜ୍ଞା, ସେ ଦିଗରେ ମଧ୍ୟ ଆମେ ଚିନ୍ତିତ। ସଦା ସର୍ବଦା ମା ଖୁସିରେ ସୁଖରେ ଶାନ୍ତିରେ। ତୁମକୁ କେତେ ଭଲ ଲାଗୁଛି? କେତେ ଭଲ ଲାଗୁଛି କହିଲ? କେତେ ଭଲ ଲାଗୁଛି? ମେଳାକୁ ଆସ ବୁଲିବା ପାଇଁ, କାହା ସହିତ ଆସ? ଭାଇ କାନ୍ଦି। ହଁ, ଏଇଠି ଏ ଦେଖନ୍ତୁ, ଏଇଠି ଆସ, ଏଇଠି ଆସ। ତମେ ପଢ଼ୁଛ? କେଉଁ କ୍ଲାସ୍ ତମର? ପଞ୍ଚମ। ଦେଖନ୍ତୁ, ଭାଇ ଭଉଣୀ ସମସ୍ତେ ଏକତ୍ରିତ ହେଇ ଆସନ୍ତି ମେଳାକୁ ବୁଲିବା ପାଇଁ। ଆଉ ଘରେ କେହି ଗାଡ଼ିଆନ ଅଛନ୍ତି? କେତେ ଦୂର? ନାଇଁ, ଆରେ ସାଙ୍ଗରେ ଆସିବ, ଆଉ ଯେତେବେଳେ ବି ଆସିବ ସାଙ୍ଗରେ ଆସିବ, ବୁଝିଲ ମା? ତମ ଭଉଣୀକି ହାତ ଟାଣିବନି ମେଳାରେ, ହେଲା? ଯାହା ବି ହଉ, ମାନେ ଏତେ ଖୁସିରେ ଆମେ। ତମେ କାହା ସହିତ? ହଉ, ସାଙ୍ଗରେ ଯିବ, ଲକ୍ଷ୍ୟ କରି ଯେଉଁ ବୟସ୍କ ଲୋକ ଯାଉଥିବ ତମ ଘର ପାଖାପାଖି, ତାହେଲେ ଯିବ, ହେଲା? ଯାହା ବି ହଉ, ମାନେ ଦେଖନ୍ତୁ, ପିଲାମାନଙ୍କ ମନରେ ମଧ୍ୟ ଏତେ ଆନନ୍ଦ ଖୁସି ଭରି ରହିଛି, କହିଲେ ତାର ତୁଳନା। ବାବା, ଏଇ ବାବା, ଛୁଆ ବୁଲିବ ୟାର କାହିଁ ଆଉ ଗୋଟେ ଦେଲ ୟାକୁ ଛୁଆକୁ ଦେବନି। ହଉ, ଯାହା ବି ହଉ, ଦେଖନ୍ତୁ କେତେ ଖୁସିରେ ଆନନ୍ଦରେ ପିଲାମାନେ ମେଳାକୁ ଉପଭୋଗ କରୁଛନ୍ତି। ମୁଁ ମଧ୍ୟ ସମସ୍ତଙ୍କ ପାଖରେ ମୋର ବାର୍ତ୍ତାଟିକୁ ପହଞ୍ଚୁଛି। ସମସ୍ତେ ବହୁତ ଦୂର ଦୂରାନ୍ତରୁ ଆସି ଏ ଯେଉଁ ଗୋପାଳ ପୂର୍ଣ୍ଣମୀ ଉପଲକ୍ଷେ ଯେଉଁ ମେଳାଟେ ହେଉଛି ଆଜ୍ଞା ବାସୁଦେବପୁରରେ, ତ ସେ ଜାଗାରେ ଆସି ମେଳାଟାକୁ ଉପଭୋଗ କରି ଯାଆନ୍ତୁ। ଆମେ ଯେଉଁ ଦିନ ରାତି କରୁଛନ୍ତି, ସମସ୍ତଙ୍କ ମାଲିକ ଆଜ୍ଞା ଉପରବାଲା ବସନ୍ତି, ସବକା ମାଲିକ ଆଜ୍ଞା ଉପରେ ଯେଉଁ ବସନ୍ତି ଦିନ ରାତି। ମୁଁ ଯେମିତି ଜଗନ୍ନାଥକୁ ଧରିଛି, ମୋ ଜୀବନଟା ଆଜ୍ଞା ମାନେ ଚାଲି ଯାଇଥିଲା। ସମସ୍ତେ ଭାବିଥିଲେ ମୋତେ ଗାଡ଼ିରେ ନିଆଗଲା, ମୁଁ ବୋଧେ ମରିଯାଇଛି। ତ ଯାହା ବି ହଉ, ଆଜି 2 ବର୍ଷ 7 ମାସ ପରେ ପୁଣି ମୁଁ ଦିନ ଥିଲା ଆଜ୍ଞା ଏଇ ଜାଗାରେ, ଏଇ ଯେଉଁ ମାନେ କହିବା ପାଇଁ ଗଲେ ଯେଉଁ ଆମର ସିମୁଳିଆ ମାଛ ମାର୍କେଟରେ ମାଛଟା ବେପାର କରି ମୋ ପିଲାମାନଙ୍କ ପେଟରେ ଆହାର ଗଣ୍ଡେ ନେଇକି ଦେଉଥିଲି। ଯାହା ବି ହଉ, ମୋତେ ବୋଧେ ସେ ଆଇଁଷ ଛଡ଼େଇବା ପାଇଁ ବୋଧେ ମୋ ବେପାରଟେ ଛଡ଼େଇଥିଲି। ତଥାପି ମୁଁ ବହୁତ ଖୁସିରେ, ସୁଖରେ, ଆନନ୍ଦରେ ଅଛି। ଏତିକି ମଧ୍ୟ ମୋର ପ୍ରୟାସ ଜାରି। ଆମେ ସଦାସର୍ବଦା କିପରି ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ଜୀବନଯାପନ କରିବା, ଏତିକି ମୋର ପ୍ରୟାସ ଜାରି। ଯାହା ବି ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ଆଜ୍ଞା, ଟିକେ ଦୟାକରି ଆପଣ ଶୁଭ ନାଁଟି କ'ଣ କହିବେ? ଆଚ୍ଛା, ମନୋଜ ବାବୁ। ମନୋଜ ବାବୁ ମାନେ ନାଁଟା ପ୍ରଥମ ଯେଉଁ କହିଲେ ମନୋଜ, ମୋ ଜେଜେବାବୁଙ୍କ ନାଁ ମଧ୍ୟ ମନୋରଞ୍ଜନ। ମନୋଜ ମାନେ ମନ, ସେ ଯେଉଁ ନାଁଟେ ପାଇଥାନ୍ତି ଆଜ୍ଞା, ସେ ଯେଉଁ ଉପରବାଲା ଯେଉଁ ଦେଇଥାନ୍ତି, ଆମ ବାପା ମା ମାନେ ଆମକୁ ଯେଉଁ ନାଁଟେ ଦେଇଥାନ୍ତି ଆଜ୍ଞା, ସେ ତାଙ୍କ ନିର୍ଦ୍ଦେଶର ବୁଢ଼ା ବାକି ଜେଜେମା ଏମିତି ନାଁ ଦେଇଥାନ୍ତି ମନୋଜ। ସେ ସମସ୍ତଙ୍କ ମନକୁ ଆଜ୍ଞା ଜାଣିପାରିଥାନ୍ତି। ଯାହା ବି ହଉ, ଆଚ୍ଛା, ଏ ଯେଉଁ ମେଳାରେ ଯେଉଁ ଆସିଛନ୍ତି, କେବେଠୁ ମେଳା ଲାଗିଲାଣି ଆଜ୍ଞା?
ମୁଁ ତ ଆଜି ଆସିଲି, ବହୁତ ଦିନ ଭଲ ଲାଗିଲାଣି। ଭଲ ମେଳା ଆଜି ଭଲ ଲାଗିଛି। ଆଉ କାଲି ଅର୍କେଷ୍ଟ୍ରା ହେଇଥିଲା, ତେଣୁ ଆଜି ପ୍ରୋଗ୍ରାମ ଛୁଆ ପିଲାମାନଙ୍କର, କୁନି ପିଲାମାନଙ୍କର ଅର୍କେଷ୍ଟ୍ରା ଅଛି। ଆଉ କାଲିକି ଆମର କାଲି ପ୍ରୋଗ୍ରାମ ଚାଲିଛି, କଥା ଚାଲିଛି। କାଲିକି ଗୋଟେ ସିରିଏଲ୍ ଆର୍ଟିଷ୍ଟ ଆଣିବା ବୋଲି ଭାବୁଛି। ଆସିବା, ଦେଖିବ, ବହୁତ ବର୍ଷ ଲୋକ ଦେଖୁଛନ୍ତି।
ଯାହା ବି ହଉ, ଯଦି କେବେ
ହେଉଛି କୁଲାଚଳ ପଞ୍ଚାୟତରେ ବହୁତ ଦୂର।
ଗତ ବର୍ଷ ପାଇଁ ଆଜ୍ଞା ଦେଖିବା ପାଇଁ ପାଇବେ। ଭାବୁଛି ବୋଧେ ରାଜ ଦରବାରରେ ମୁଁ ଥିବି। ଯଦି ଅପରା ରାଜ ଦରବାରରେ, ଯଦି ଅନ୍ୟମାନଙ୍କର ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ, ଛୋଟ କୁନି ପିଲାଙ୍କର ଆଶୀର୍ବାଦ ମଧ୍ୟ ଅଛି, ଆଉ ବୃଦ୍ଧ ବୟସ୍କ ବ୍ୟକ୍ତିମାନଙ୍କର ଆଶୀର୍ବାଦ ମଧ୍ୟ ସମସ୍ତଙ୍କ ପ୍ରତି ଥାଏ। ସେମାନଙ୍କର ଆଶୀର୍ବାଦ ଥିଲେ ଆଉ ଜଗନ୍ନାଥ ମହାପ୍ରଭୁ ଯଦି ମୋତେ ବଞ୍ଚେଇଛନ୍ତି, ସେ ଯଦି ମୋ ପ୍ରତି ଚିନ୍ତିତ ଥିବେ ଯେ ପିଲାଟେ ତ ତା ପାଖରେ ଆଜ୍ଞା ଟଙ୍କାଟେ ନାହିଁ, ତ ମୋ ପୁଅ ଝିଅ ନାଁରେ ଆଜ୍ଞା ବ୍ୟାଙ୍କରେ ଆଜି ପର୍ଯ୍ୟନ୍ତ ଖାତାଟେ ଖୋଲା ଯାଇପାରି ନାହିଁ। ବିଶେଷ କରି କହିପାରିଲେ ମୁଁ ଆଜିକି ପାଖାପାଖି ମାନେ 28ରୁ 29 ଦିନ ହେଇଗଲା, ମୁଁ ପାଖାପାଖି ଟଙ୍କାଟେ ନେଇକି ଆଜ୍ଞା ବୁଲୁଛି। ଯେଉଁ ଜାଗାରେ ପେଟ୍ରୋଲ ପମ୍ପରେ ବି ତେଲ ପକେଇଲାକୁ ସେ ପକେଇ ଦେଉଛନ୍ତି, ଆଉ ମୁଁ 2 ଦିନ କି 5 ଦିନ ପରେ ଆଜ୍ଞା ଯାଇ ପଇସା ପୁଣି ଦେଇ ଆସୁଛି। ଯାଉ, ଏମିତି ଖୁସି ସ୍ନେହ ମମତା ଭିତରେ ଆମେ ସମସ୍ତେ ବାନ୍ଧି ହେଇ ରହିବା ମଧ୍ୟ ଉଚିତ ମନେ କରେ। ମୁଁ ସର୍ବଶେଷରେ ଏତିକି କହି ରଖୁଛି, ଜଗନ୍ନାଥ ମହାପ୍ରଭୁ, ଆମେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆମେ ଅଳି ଭିକ୍ଷା ପ୍ରାର୍ଥନା କରୁଛେ, ଆମେ ସମସ୍ତେ 2026 କିପରି ଗୋଟେ ଏକ ଭାଇଚାରାରେ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା, ଆମର ଏତିକି ପ୍ରୟାସ। ଧନ୍ୟବାଦ, ଜୟ ଜଗନ୍ନାଥ।